ଜାଲ ଆକାଉଣ୍ଟ ଖୋଲି ବଡ଼ ଧରଣର ଜିଏସଟି ଠକେଇ। 124 କୋଟି ଟଙ୍କାର ଠକି ନେଇଛନ୍ତି ବ୍ୟବସାୟୀ। ସମ୍ବଲପୁର ସାଇବର ଥାନାରେ ଏତଲା, ଚାରି ଜଣଙ୍କୁ ଗିରଫ କଲା ପୁଲିସ। ପୁଣି ଡରାଇଲା କରୋନା। ରାଜଧାନୀ ଦିଲ୍ଲୀରେ ଧୀରେ ଧୀରେ ବଢୁଛି ସଂକ୍ରମଣ। 461 ନୂଆ ସଂକ୍ରମିତ ଚିହ୍ନଟ। ପଜିଟିଭ ହାର 5% ଉପରେ। ସର୍ଭେ କହିଲା, 15 ଦିନରେ ବଢ଼ିଲାଣି 5 ଗୁଣ। ମାସ୍କ ପିନ୍ଧିବା ଓ କରୋନା ନିୟମ ମାନିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। ଉପର ମୁଣ୍ଡରେ ଥାଇ ବି ଓଡ଼ିଶାରେ ଶୁଖିଲା ପଡ଼ିଛି ବଂଶଧାରା। ତଳମୁଣ୍ଡରେ ଥିଲେ ବି ବନ୍ଧ ନିର୍ମାଣ କରି ପାଣି ଅଟକାଇ ସୁବିନିଯୋଗ କରୁଛି ଆନ୍ଧ୍ର। ଓଡ଼ିଶା ସରକାର ଦୂରଦୃଷ୍ଟି ଖଟାଇ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଉତ୍କଟ ହୋଇପାରେ ସମସ୍ୟା। ମାନବ କୋରିଅର ଦେଇ ଭୁବନେଶ୍ୱରରୁ ବାଂଲାଦେଶ ଚାଲିଗଲା ଲୁଟ୍ ଟଙ୍କା। ଫ୍ଲାଇଟ୍ରେ ଆସି ଲୁଟ୍ କଲେ, ପୋଲିସ ଆଖିରେ ଧୂଳି ଦେଇ ଟ୍ରେନ୍ରେ ଫେରାର ହୋଇଯାଇଥିଲେ ଲୁଟେରା। ଡେମୋ ଦେଖାଇ କହିଲେ କେମିତି ତାଡ଼ିଥିଲେ ଏଟିଏମ୍। 2011 ତୁଳନାରେ 2019ରେ ଭାରତରେ ହ୍ରାସ ପାଇଛି ଗରିବଙ୍କ ସଂଖ୍ୟା। ୱାର୍ଲଡ ବ୍ୟାଙ୍କ ପଲିସି ଗବେଷଣା ରିପୋର୍ଟ ପ୍ରକାଶ କଲା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି 12.3%। ଧନୀ ଅଧିକ ଧନୀ ହୋଇଛି, ମଧ୍ୟବିତ୍ତ ଯେଉଁଠି ଅଛି ସେଇଠି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। କହିଲେ, ମହିଳାଙ୍କ ସଶକ୍ତିକରଣ କରିବାରେ ବିଜୁବାବୁଙ୍କର ଥିଲା ବଡ଼ ଅବଦାନ। ସାମ୍ନାକୁ ଆସିଲା ପ୍ରବାଦ ପୁରୁଷ ବିଜୁଙ୍କ ବିରଳ ଫଟୋ। ଫଟୋରେ ରହିଛି ମହାନ ନେତାଙ୍କର ମହାନତାର କାହାଣୀ।